ରେଟ୍ ଅଛି ହାଟରେ ଆଉ।
ବଡ଼ କୋବିଟା।
କୋବି ଖାଇସାରିଲା ପରେ ତାର ଯେଉଁ ସ୍ୱାଦ, ମୋ ବୁଢ଼ୀ ମା ରାନ୍ଧି ଦିଏ। ଆମର ଏଇନା ଘିଅ ପଡ଼ୁଛି, ଦେଶୀ ଗୁଆ ଘିଅ ଟିକେ ତା ଦେହରେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପାଗ ଆଜି ପୁରା ମସ୍ତ ପାଗ ଭରି ଦେଇଛି। ଆଜି ଟିକେ ସୂର୍ଯ୍ୟଙ୍କର ଦର୍ଶନ କରିନିଅନ୍ତୁ। ଆପଣ ସୂର୍ଯ୍ୟଙ୍କ ଦର୍ଶନ କଲେ। ଆଉ କାହା କାହା ଆଡ଼େ ଖରା ସବୁ ପଡ଼ିଲେଣି ଆଜି ସୋମବାର, ତ ନିହାତି କମେଣ୍ଟ କରିକି ଟିକେ କହିବେ। ଆମ ଆଡ଼େ ଆଜି ଖରା ଟିକେ ପକେଇଛି ସକାଳୁ ସକାଳୁ, ପୁରା ହେଭି ଖରା ଟିକେ। ହେଭି ଖରା ମାନେ ସ୍ଲୋଲି ଖରା ଟିକେ ପଡ଼ିଛି ଆଉ, ଯେଉଁଟା କିନ୍ତୁ କଅଁଳିଆ ଖରା। ଆଉ ବୋଉ କ'ଣ ଏଠି ସବୁ ଥିଲା, ବୋଉ ତାର ପଳେଇଲେଣି ସେପଟ ଘରକୁ। ଚାଲନ୍ତୁ, କ'ଣ ଆଜି ପ୍ରୋଗ୍ରାମ୍ ସବୁ ସକାଳୁ ସକାଳୁ। ଏଥିରେ କରେଣ୍ଟ ବି ପଳେଇ ଯାଇଛି, କରେଣ୍ଟ ପଳେଇ ଯାଇଛି। କ'ଣ କେମିତି ବନେଇବୁ? ତୁ ତେଲ ପକେଇଲୁ?
ଆଉ
ଦେଇଗଲାଣି। ଏଥର କଞ୍ଚା ଲଙ୍କା, ପିଆଜ, ଭୃଷଙ୍ଗ ପତ୍ର ସବୁ ପକେଇଦେବା ଏକାଥରେ। ଆଉ ତାକୁ ବଢ଼ିଆ ସେ ହେଇକିନା ଟିକେ ତାକୁ ଜାରି ପୋହା ହେବ, ପୋହା ଉପମା ଟିକେ ଦରଦର ଦର ରହିବ। ବଢ଼ିଆ ସେ ତାକୁ ଖେଳେଇଦେବା ନା। ଜିରା ସୋରିଷ ସବୁ ପଡ଼ିଗଲା। ଆଳୁ ଆମର ପୁରା ଗ୍ରେଟରରେ କଟା ହେଇଛି, ଦେଖନ୍ତୁ ସାଇଜ୍ରେ। ଆଉ ପକେଇଦେବା। ତା ସହିତ ନାଲି ଫଳ ବି ଆମର ଚୁନ ଚୁନ କରି କାଟିକି ରଖିଛେ, ତାକୁ ମଧ୍ୟ ପକେଇଦେବା। ଗ୍ରେଟରରେ ଆଳୁ ଆଉ ଟମାଟୋ, ଲୁଣ ଏବଂ କିଛି ହଳଦୀ ପକେଇଦେବା। ମିଶେଇଦେବା। ମିକ୍ସ ମୁକ୍ସ ମାକ୍ସ। ସକାଳର ଜଳଖିଆ ଆମର ଆଜି ପ୍ରସ୍ତୁତ, ପୁରା ଲାଜବାବ। ପାଣି ଆଉ ପାଣି ଦେଇଦେଲି, ସେ ଫୁଟିବ ଟିକେ, ଆଳୁଟା ସିଝିଯିବ। ନହେଲେ ଫୁଟୁଛି ଆଳୁ, ଏଇନା ପକେଇଦେବା କ'ଣ ଗାଜର, ଇଏ ମଧ୍ୟ ଗ୍ରେଟରରେ କଟା ହେଇଛି। ମିଶେଇଦେବା। ଆଳୁ ସିଝିଗଲାଣି। ଧୋଇବା, ଧୋଇକି ନେଇ ପକେଇବା। ଦେଖନ୍ତୁ, ଯିବ ସକାଳର ଉପମା ଆମର, ଚୁଡ଼ା, ଗାଜର, ଆଳୁ, ପୁରା ଭୟଙ୍କର ଡିସେସ୍ ହେଇଯାଇଛି। ଖାଲି ଟିକେ ଓହ୍ଲେଇ, ଖାଲି ଟିକେ ଗୋଳେଇକି ଝୁରଝୁରା କରିଦେ। ଆଉ ଝୁରଝୁରା କରିକି ଓହ୍ଲେଇ ଦେ। ଆଉ କିଛି ଖାଇଲେଣି ତମେ? ମୁଁ ଖାଇନି ଏପର୍ଯ୍ୟନ୍ତ ହେଲାଣି। ସମସ୍ତେ ଖାଇସାରିଲେଣି? ଖାଇଲେ କ'ଣ ଆମର ହେଇଛି ସବୁ ପଡ଼ି ପଡ଼ିକି ଜିନିଷ ସବୁ ହେଇଛି, ଗାଜର, ଆଳୁ, ଟମାଟୋ। ଜୟ ଶ୍ରୀ ଜଗନ୍ନାଥ। ଭଲ ଅଛି। ବଢ଼ିଆ ପାଗଟା ଦେଇଛି କିନ୍ତୁ ଆଜି।
ଧୋଇକି କ'ଣ ଖାଇବ ନଉନ?
ମୋର ଖିଆ ପିଆ ସରିଗଲା। ମୋ ବୋଉ ଟିକେ ଅଳ୍ପ ନାକୁରୁ ଖାଇଥିଲା। ମୁଁ କହିଲି ତୁ ଖାଇଦେ, ମୋର ମୋ ବାହାଘରରୁ ଦେଲି ବୋଉକୁ। ଉଫ୍, ଆମେ ଖାଇଲୁ କିଏ କିଏ? ନନା, ମୁଁ, ବୋଉ ଆଉ ବୁଢ଼ୀମା, ଚାରିଜଣ ହେଇଗଲା ଆମର ସକାଳେ ଜଳଖିଆ ଆଜି ଚୁଡ଼ା ଉପମା। ସବୁ ରେଟ୍ ଅଛି ହାଟରେ। ଆଉ ମୋର ସିଧା ଖାଇ ପିଇ ଦେଇ ପଳେଇଲୁ ହାଟକୁ। କ'ଣ ଦେଖି ପନିପରିବା ଦେଖି ଦୁଇଟା ନେବା କିଣାକିଣି କରିକି। ଆଉ ସୋମବାର ହାଟରେ କ'ଣ ଲୋକ ଆଜି କମ୍, ଆଜି ହାଟରେ ଲୋକ କମ୍।
ଦେଶୀ କାଙ୍କଡ଼, ଦେଶୀ କାଙ୍କଡ଼।
ବିଲାତି, କାଙ୍କଡ଼, ଏ ପୋଟଳ। ଏ ଫୁଲକୋବିଟା ନେଇଆ, ଫୁଲକୋବିଟା ନିଆ, 50 ଟଙ୍କା।
70 ଟଙ୍କା, ଏଇ କୋବି 70 ଟଙ୍କା।
ରେଟ୍ ଆଜି ପୁରା ଭୟଙ୍କର। ଗରମ ହେଉଛି ପ୍ରବଳ ଆ ଭିତରେ। ଓ ଝାଳ ବହୁତ ସାଙ୍ଘାତିକ। ଆସିଲି, କିଛି ପରିବା ପନିପରିବା ସବୁ ନେଇକି ଆଇଛି। କୋବି, ଗାଜର, କାଙ୍କଡ଼ ଏମିତି ସବୁ ଅଛି, କଞ୍ଚା ଲଙ୍କା। ଆଜିର ପନିପରିବା ଏତିକି ଆସିଲା। ମୁଁ ଯାଇଥିଲି ତ, ମୁଁ ନେଇ ପଳେଇଲି। ହଉ, କାଙ୍କଡ଼, କୋବି ଆଉ ଗାଜର, କଞ୍ଚା ଲଙ୍କା।
ପଇସା ନଥିଲା, ଆଇଲୁ କେମିତି?
ହଁ, ନେଇ ଆଇଲି। ସିନା ପନିପରିବା ଖାଇବେନି। ଏ ଆସିଲା ତ ଏତିକି, ଆମର କ'ଣ ହେବ? ଗୋଟେ କୋବି ଆଣିଛି, ଆମେ ଦୁଇ ତିନି ଜଣ ଲୋକ।
କୋବି କେତେ ଟଙ୍କା ନେଲା?
50 ଟଙ୍କା କୋବିର ଦାମ। ଏ କୋବିଟା 50 ଟଙ୍କା। ଆଉ ସାଇଜ୍ ଦେଖ।
ବଡ଼ କୋବିଟା।
ଖରାପ ଅଛି, ଭଲ ନାହିଁ କୋବି। 50 ଟଙ୍କା କୋବି, ଗାଜର, କାଙ୍କଡ଼ ଆଣିଲି 50 ଟଙ୍କା କିଲୋ କାଙ୍କଡ଼।
କାଙ୍କଡ଼, ଗାଜର, କଞ୍ଚା।
ହଁ, ଏତିକି ତ ଟିକେ ଟିକେ ପକେଇକି ଝିପି ଝିପି ଅଲରେଡ଼ି ଗଲାଣି। ତ ଚାଲନ୍ତୁ ଆମେ ଯିବା ଘର ଆଡ଼େ ଆଜି। ଏ ଘର ଲାଇଟ୍ଟା ଟିକେ ଦେଇଦିଅ, ବର୍ଷାଟା ପକଉଛି। ଆସିଗଲା ଲାଇଟ୍। ତ ଚାଲନ୍ତୁ ଯିବା ଘରେ। ଆମର କ'ଣ ବନ୍ଦୋବସ୍ତ ସବୁ ହେଲାଣି, କଟାକଟି ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, କଟାକଟି ହେଇ ଅଲରେଡ଼ି ଗରମ ପାଣିରେ ଆମର କୋବି ପଡ଼ିଛି। ଦେଖନ୍ତୁ, ଦେଖିପାରୁଛନ୍ତି ତ? ଗରମ ପାଣିରେ ଖାଲି ଟିକେ ଧୁଆ ହେଉଛି। ଗରମ ପାଣିରେ ଟିକେ ଧୁଆ ହେବ, ଯାହା ହେଲେ କୋବିଟା ନା। ବୋଉ ଗଲା ମସଲା ବାଟିବାକୁ। ଟିକେ ହଳଦୀ ଡବାଟା ଦେଲ। ହଳଦୀ ଡବାଟା ଏଇଠି ଅଛି।
କୋଉଟା ଏଇଗୁଡ଼ା?
ସେଇ ମଝି ବଡ଼ଟା। ହୁଁ, ସେଗୁଡ଼ା ହଳଦୀ ଡବା। ଟିକେ ହଳଦୀ ପକେଇଥାନ୍ତା, ମନେ ନାହିଁ ତାର, ପଳେଇ ଯାଇଛି। ଆଉ ହଳଦୀ ଆଉ ଉଷୁମ ପାଣିରେ ଟିକେ ଆକୁ ଧୋଇଦେଲେ, ମାନେ ଫୁଟେଇ ଦେଲେ, ଆର ଟିକେ ସବୁ ଯାକ ଯେଉଁ ଔଷଧ ଅଂଶ ଗୁଡ଼ା କଟିଯିବ। ହେଇଗଲାଣି, ଆକୁ ବଢ଼ିଆ ସେ କାଢ଼ିବା। ପକେଇଦେବା ସୋରିଷ ତେଲ। ବାଟି ନେଇଗଲି ମସଲା ରେଡ଼ି। ଆଚ୍ଛା ହଉ, ଆଳୁଟାକୁ ଟିକେ ସାଲୋ ଫ୍ରାଏ କରିଦେବା କୋଉଥିରେ? ଅଏଲରେ। ବାଟିକି ଆଣିଛି ଆମର, ଦେଖନ୍ତୁ କହିଦେଉଛି, ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ଧନିଆ, ପାନମଧୁରୀ, ଶୁଖିଲା ଲଙ୍କା, ଆଉ କ'ଣ, ଏତିକି ତ ବାଟି ଆଣିଛି। ଗରମ ମସଲା କିଛି ବାଟିନି ଆ ଦେହରେ। ଆଳୁ ମୁଁ ଭାଜୁଛି, ଗରମ ମସଲା ଟିକେ ଏଇନା ବହୁତ ତାର ଶିଳରେ ବାଟିବ। ଏଇ ଆମର ବଟା ହେବ। ଦେଖନ୍ତୁ, ଏଇ ମରିଚ, ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ର, ଡାଲଚିନି। ବର୍ତ୍ତମାନ ଆଳୁ ଆମର ଏପଟେ ହେଇଗଲାଣି, ଆଉ କାଢ଼ିବା ଆକୁ। ଚାଲନ୍ତୁ, ଆମର ଆଳୁ ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି, ବଢ଼ିଆ ସେ କାଢ଼ିଦେବା। ଏବେ ବର୍ତ୍ତମାନ ପକେଇଦେବା କୋବି। ପୁରା କୋବି ପକେଇକି ଭଲ କି ୟାକୁ ଫ୍ରାଏ କରିବା। ଏଇନା ଆଳୁଟା ଭଜା ହେଲା, କୋବିଟା ଏଇନା ଧୀରେ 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 ଟିକେ ଫ୍ରାଏ ହେଉଥିବ ନିଆଁ ଦିହରେ। ହଉ, ମୁଁ ବସେଇଛି କୋବି। ଆଳୁ ଛଣା ହେଇକି ରହିଲା ଏଠି, ଆଳୁ ଛଣା ହେଇକି ମସଲା ଆଉ ତା ସହିତ ଗରମ ମସଲା ଯେଉଁ ବଟା ହେଇକି ଆମର ପଳେଇଲା। ତାକୁ ଅଧିକ ଆଉ ଭାଜିବାନି, କାଢ଼ିବା। ଠିକ୍ ଅଛି, ଖାଲି ଟିକେ ଟିକେ ଖାଲି ଏମିତି ବ୍ରାଉନ୍ ପଡ଼ି ଆସିବ, କାଢ଼ିଦେବା। ହାଲକା ବ୍ରାଉନ୍ ପଡ଼ିବ। ଏଥିରେ ପକେଇ ସୋରିଷ ତେଲ। ପ୍ରଥମେ ପଡ଼ିବ ନାଲି ଫଳ। କମ୍ ଅଏଲ୍ ପ୍ରସ୍ତୁତ ହେଉଛି। ମସଲାକୁ ପକେଇଦେବା ଯେ ହଳଦୀ, ବଟା ହେଇଥିବା ଯେଉଁ ମସଲା ସବୁ, ସ୍ୱାଦ ଅନୁସାରେ ଲୁଣ, ଗୋଟା କଞ୍ଚା ଲଙ୍କା ଏବଂ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପଡ଼ିବ। ଭଲ ଭାବେ ତାକୁ ମିଶ୍ରଣ କରିଦେବା। ସବୁ ମସଲା ପକେଇଦେଲି, ୟାକୁ ଏଇନା ବଢ଼ିଆ ସେ ଫୁଟେଇବି, ମାନେ କଷିବି ଏଇନା ମସଲାକୁ ସବୁ ବଢ଼ିଆ ସେ। ତ ସରିଗଲାଣି କାମ। ମସଲାକୁ ପୁରା ବଢ଼ିଆ ସେ ଭୟଙ୍କର ଭାବେ କଷିବା। ବାହାରେ ଟିକେ ଟିକେ ବର୍ଷା ହେଉଛି। ବୋଉ ଏଥିରେ ତାର କାମ ଲଗେଇଛି କରିବାର, ସେ ତାର କାମରେ ତାର ଲାଗିଛି ବହୁତ ତାର। ଏଠି କୋବି ଆମର ଭଜା ହେଇଗଲେ, ଏଠି ଥୁଆ ହେଇଛି, ଆଳୁ ଥୁଆ ହେଇଛି, ଆଉ ମସଲା ଏଇନା କଷା ଚାଲିଲା। ଚୁଲିରେ ଘଷି ପୁରା ପକେଇଦେଲି, ସେଇନା ଜଳିବ ଆଉ ମସଲା ଆମର କଷି ହେଇକିନା ହେବ। ପାଖାପାଖି 30 ବର୍ଷ ଖଣ୍ଡେ କଷା। ଆଗକାଳେ ସବୁ ଚକି ଆଉ ଶିଳରେ ଚକଟିକି ପେଡ଼ିକି ତାକୁ ନଡ଼ିଆ ତେଲ ହଉ, ସୋରିଷ ତେଲ ହଉ, ସବୁ ବାହାରି କରିଥିଲେ। ଆଗେ କଳକୁ ନେଇକି ସବୁ ପେଡ଼ିକି ଆଣୁଥିଲେ। ଏଇଖିଣା କ'ଣ ଆସୁଛି ପ୍ୟାକେଟ୍ ଦେହରେ ସବୁ ରନ୍ଧା ହେଉଛି। ଆଉ ମସଲା ସବୁ ଏକା ସାଙ୍ଗରେ ବାଟିଦେବେ, ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ଯାହା ସବୁ ମସଲା ସବୁ ରହିଲା ଏକା ସାଙ୍ଗରେ ବାଟିବେ, ଏକା ସାଙ୍ଗରେ ତେଲ ପକେଇବେ, ରାନ୍ଧିବେ। ଆମର କ'ଣ ପିଆଜ ତେଲ ବଟା ହେଉଛି, ରସୁଣ ବଟା, ଅଦା ବଟା ସବୁ ଅଲଗା ଅଲଗା ପଡ଼ୁଛି, କିନ୍ତୁ ସେତେବେଳକୁ ସବୁ ଏକା ସାଙ୍ଗରେ ପଡ଼େ। ତାର ଯେଉଁ ସ୍ୱାଦ, ମୋ ବୁଢ଼ୀ ମା ରାନ୍ଧିଦିଏ ଆଗେ। ଏବେ ଆଉ ମା ଆମର ପାରୁନି, ବୁଢ଼ୀ ଲୋକ ହେଲାଣି ଆଉ, କିନ୍ତୁ ରାନ୍ଧେ ମାନେ ଦେଖନ୍ତୁ, ମସଲାର କଣ୍ଡିସନ୍ ଦେଖିପାରୁଛନ୍ତି, କେଉଁ ଭଳିଆ ମସଲାଟା କଷା ହେଇଛି। ଦେଖନ୍ତୁ, ପୁରା କଲରଫୁଲ୍। ପ୍ରଥମେ ଆଳୁ ପକାଇଦେବା, ଦ୍ୱିତୀୟରେ ପକାଇଦେବା କୋବି। ଆଳୁ ଆଉ କୋବି ଉଭୟଙ୍କୁ ମସଲା ଦେହରେ ଏଇଖିଣା ଭଲ ଭାବେ ମନ୍ଥନ କାର୍ଯ୍ୟକ୍ରମ କରିବ। ମସଲାକୁ ବଢ଼ିଆ କଷି ଦେଇଛି, ମସଲା ପୁରା ନଙ୍ଗା ହେଇଯାଇଛି। ମସଲା ଆମର ଜଷ୍ଟ ଏଇନା କଷା ଆରମ୍ଭ ହବ। ଆଉ ଟିକେ ପାଣି ଦେଇ କଷିବା, ଟିକେ ପାଣି ଦେବା, କଷିବା ଦୁଇ ଜଣ ଯାକ ମିଶିକି ଏକାଥରେ। ମସଲା ପୁରା ବଢ଼ିଆ ଭାବେ କଷି ହେଇଗଲା, ବଢ଼ିଆ ଲାଗିବ। ବଢ଼ିଆ ସେ ପୁରା ମଖନ ଭଳିଆ ଏଇନା କଷିବା। ଟିକେ ଖାଲି ଫୁଟିବ ମାନେ ଆମେ ଆ ଦେହରେ ଜଳଦାନକୁ କରିବା। ହେଲା, ମସଲା ଫିଟିଲା ଦେଖୁଛ ତ। ସେଠି ବସିଛୁ, କିନ୍ତୁ ମୁଁ ରୋଷେଇ କରିସାରିଲିଣି। ଅନ୍ଧାରରେ ମୁହଁ ଦିଶୁନି। ବର୍ଷା ଛାଡ଼ିଗଲା ପୁରା, ବର୍ଷା ପୁରା କ୍ଲିଅର ଛାଡ଼ିକି ଆକାଶ। ଇଏ ଆମର ଆଉ ମାତ୍ର ଅଧଘଣ୍ଟା ଖଣ୍ଡେ ଲାଗିବ। ଫାଇନାଲି ଆମର ଏ କଷା ତାର ଚାଲିଛି, ହେଲା କି ଫୁଟୁଛି ଦେଖନ୍ତୁ, କୋଉ ଭଳିଆ ଫୁଟିଲାଣି। ଗ୍ରେଭି ପାଇଁ ଦେଇଦେବା ପାଣି ଦେଇଦେଲି, ତାକୁ ଏଇନା ଫୁଟେଇକି ଛାଡ଼ିବୁ। ସେ ଏଇନା ଭଲ ଭାବେ ଫୁଟିବ। ଫୁଟିକି ଉଭୟ ଆଳୁ ଆଉ କୋବି ତାଙ୍କର ସିଝିବେ। ସିଝିକି ତାଙ୍କ ଭିତରେ ତାଙ୍କର ରିଲେସନକୁ ବଢ଼େଇବେ। ଆଉ ପକାଅରେ ଥାଳି, ଦିଅ ହୁଳ ହୁଳି, ବନିକି ଆମର ହବ ଆଳୁ କୋବି ତରକାରୀ ନା କ'ଣ? ମାତ୍ରକେ ତୁ ବସିଯାଇଛୁ ଚୁଲି ମୁଣ୍ଡରେ। ହେଇଗଲାଣି ଆମର। ହାଁ, ଫୁଟୁଛି।
ଟିକେ ଟାଣୁଆ ରହିଛି।
ସିଝୁ, ଆଉ ଟିକେ ସିଝୁ, ବଢ଼ିଆ।
ମା ଖାଇଲେ।
ଫାଇନାଲି ଆମର ଏଇନା ଘିଅ ପଡ଼ୁଛି, ଦେଶୀ ଗୁଆ ଘିଅ ଟିକେ କା ଦେହରେ। ତାପରେ କୋବିରେ କହିଥିଲି ଆପଣଙ୍କୁ, ପୁରା ମଟନ୍ ଫ୍ଲେଭର୍ ଆସିବ। ଗୋଳେଇ ଦେ, ଯେମିତି ମଟନ୍ ଯେମିତି ଲାଗେ ସେମିତି ଲାଗେ। ଦେଖ, ଘିଅ ପଡ଼ିଗଲା, ରୋଗନ ବାହାରିଲା, ଦେଖୁଛନ୍ତି? ପୁରା ଧୁଆନ୍ଧାର ରେସିପି ଆଜି ପୁରା। ଓ ଭାଇ, ଯାଉ 5 ମିନିଟ୍ ଫୁଟିଯାଉ, ସିଝିବ। ଯେଉଁ ଟାଣ କହୁଛୁ ଅଛି, 5 ମିନିଟ୍ ଭିତରେ ହେଇଯିବ। ହେଲାଣି, ଆଉ କିଛି ସମୟ ଲାଗିବ। ଆମର ହେଇଗଲାଣି ରୋଷେଇ, ଖାଲି ଅଳ୍ପ ସମୟ ସିଝିବ, ସେତେ ଭଲ ଲାଗିବ ଖାଇବାକୁ। ନ ସିଝିଲେ କ'ଣ ସେ ଭଲ ଲାଗିବ?
ସିଝୁ ତାକୁ ନନା ଦେଇଦେ, ବାଡ଼ିକି ଝୋଳ ଆଳୁ ଦେଇ ଦେଇଥା।
ଡାଲି ଲଗେଇ ଖାଇବି।
କି ଡାଲି? କୋଳଥ ଡାଲି ମା ଦେଇଛି। ଭଲ ହେଲା।
ନା।
ଚୁଡ଼ା ଡାଲି କରିଛି ଆଉ।
ଚୁଡ଼ା କରୁ ଫେସା।
ଢକଣ ଖୋଲିଲୁ। ବ୍ୟୁଟିଫୁଲ୍ ଘିଅ ପଡ଼ିଛି, ପୁରା ମଟନ୍ ଭଳିଆ ବାସ୍ନା ହେଉଛି। ନଙ୍ଘା ହେଇଛି କୋବି ତରକାରୀ ଆମର। ବାସ୍ନା ତ ମସ୍ତ ହେଉଛି, ଘିଅ ଫିଅ ପଡ଼ିଛି ଯେଉଁ, ପୁରା ମଟନ୍ ତରକାରୀ ବାସ୍ନା ହେଉଛି। ଦେଉନୁ ନନାକୁ ଦେ, ଝୋଳ ଦେ, ଆଳୁ ଟିକେ ଦେ। ତରକାରୀ କେମିତି ହେଇଛି? ଖାଇଲଣି?
ତାତିଛି ଆଉ ଖାଇନି।
ବାସ୍, ଏତେ ସମୟ ହେଲାଣି ବସିଲାଣି ଆମର। ଆଉ ମା ଖାଇସାରିଲାଣି। ମା ଗୋଟେ ତରକାରୀ ଦେଲା, ମା କହିଲେ ହଁ ହଁ ହେଇଛି, ଭଲ ହେଇଛି। ରାଗନ ସବୁ ଠିକ୍ ଠାକ୍ ହେଇଛି ତ? ପରଫେକ୍ଟ। ସମୟ ଲାଗିବ ଆଉ।
ପୁରା କଥା।
ତାତି ଯିବା କୋବି।
ଅଦିନିଆ କୋବି।
ଯାହା ହଉ, ଆମର ଆଜି ହେଇଗଲା।
ଅଦିନିଆ କୋବି ଝଡ଼ ହେଇଛି ଆମ ଘରକୁ। ଝଡ଼ ହେଇ।
ହଉ, ଆଉ ଟିକେ ପରେ ଯାଇକି ଆମେ ଖିଆପିଆ କରିବା। ଏଇଖିଣା ଖିଆପିଆ ହେଇପାରିବନି, ଦେହ ମୁଣ୍ଡ କମିଯିବ। ଚାଲନ୍ତୁ ଆଜ୍ଞା ମାନେ, ଆମେ ମାନେ ଭୋଜନ କରିବା। ତାର ମଦର ଆଉ ସନ୍, ମା ପୁଅ ବସି ଖାଇବୁ। ନନା ଖାଇଦେଇ ପଳେଇଲେଣି। ଆମର ସ୍ପେଶାଲ୍ ଆଇଟମ୍ ଦେଖନ୍ତୁ, ଘିଅ ଅନ୍ନ। ଭାତରେ ଟିକେ ଘିଅ ପଡ଼ିଛି। ଟିକେ ଉଷୁନା ଭାତରେ ଟିକେ ପକେଇକି ଖାଉଛି। ଆଜି ବହୁତ ଟିକେ ଇଚ୍ଛା ହେଲା ଭାତରେ ଟିକେ ଘିଅ ପକେଇ ଖାଇବା ପାଇଁ। ଦେଶୀ ଗାଈ ଗୁଆ ଘିଅ ଆଜି ବାହାରିଥିଲା ଯେହେତୁ ଘିଅ ଟିକେ ପଡ଼ିଲା। ଆଉ ଦେହରେ ଆମର ସ୍ପେଶାଲ୍ ଯେଉଁ ଆରମ୍ଭ ହେଇଛି ଆମର କୋବି ତରକାରୀ। ଦେଖନ୍ତୁ, କୋବିର ଗ୍ରେଭିର ଷ୍ଟ୍ରକ୍ଚର୍ ଦେଖନ୍ତୁ, ନା ମୋଟା ନା ପତଳା। ଓକେ, ଘିଅ ଅନ୍ନଟା ଆମେ ଏଇନା ଖାଇବା ଗୋଳେଇକି ବଢ଼ିଆ ସେ ଭାତରେ ଗୋଳେଇ ଦେବା। ସବୁ ଯାକ ଘିଅକୁ ଆମେ ମିଶାଇ ଦେବା, ଯାହାଫଳରେ ଭଲ ଲାଗିବ ଖାଇବା ପାଇଁ। ହାଲକା ଗ୍ରେଭି ଟିକେ ପକେଇବା। ଗୋଟେ ଆଳୁ ପକେଇଦେଲି, ତାକୁ ଚକଟି ଦେବା ଟିକେ। ଓହ, ଚକଟା ଚକଟି କରି ତା ସାଙ୍ଗେ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି, କଞ୍ଚା ଲଙ୍କା ଦେଇ ଆଳୁ ଚକଟା। ଚାଲନ୍ତୁ, ଭର୍ତ୍ତା ମୋର ରେଡ଼ି ହେଇଗଲା। ମୁଁ ଏଇନା ଖାଇବନି କହିଲେ, ଗଲେ ପରେ ଖାଇବି, ତୁ ତୋର ଖା। ଚାଲନ୍ତୁ ଆମେ ଖାଇବା। ଜୟ ଶ୍ରୀ ଜଗନ୍ନାଥ। ଓହ, ପୁରା ମଟନ୍ ଯେମିତି ଲାଗେନି, ସେମିତି ଲାଗୁଛି।
ଭଲ ହେଲା ଆଉ।
ପୁରା ଭୟଙ୍କର ୟାର, ଭୟଙ୍କର ପୁରା। କୋବି ତାତିଛି। ପୁରା ରିଏଲି ପୁରା ମଖନ ଟେଷ୍ଟ। କ'ଣ କହିବି ଆଉ, ତା ପୁଣି ଘିଅ ଭାତ। ପାଗକୁ ପୁରା ଚାରି ଚାନ୍ଦ ଲାଗିଯାଉଛି। ଗ୍ରେଭି ପକେଇକି ହାଲକେଇ ଗୋଳେଇକି ଗୋଟେ ପ୍ରଫୁଲ୍ଲିତ ବାଇଟ୍ ଗୋଟେ ନେବା। କିଛି କହିପାରିବିନି, ସ୍ପିଚଲେସ୍। ପୁରା ଭୟଙ୍କର ଟେଷ୍ଟ ପୁରା। ଅଦିନରେ କୋବି ଖାଉଛି ଆମର। କାହା କାହା ଘରେ ସବୁ କୋବି ଖାଇଛନ୍ତି ଏଇ ଦିନେ, କମେଣ୍ଟ କରି କହିବେ ତ। ଏଥିରେ କଞ୍ଚା ଲଙ୍କା ପଡ଼ି ଦେଖନ୍ତୁ, ଗ୍ରେଭି। ବାସ୍, ଖାଇଦେବା ଆମେ।